ମାଛି ରୂପ ହେ ଧରି ବୀର ହେ ପାର୍ଶ୍ୱରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ତରି ଦେଖେ ହନୁ ଯାଇ। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ନାରୀ ତାର ମୁଖ ଚହଟଇ। ନିଜକୁ ଧିକ୍କାର କଲା ବୀର ହନୁମାନ। ନିଜକୁ ଧିକ୍କାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି।
ମାତା, ହେ ମାତା ଜଗତ ଜନନୀ, ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ମା, ମାତା, ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଘୋର ଅନ୍ଧକାରରେ ମତେ ଥରେ ଥରେ ଦର୍ଶନ ମା। ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ମାତା, ଏ କି ଚିତ୍କାର ଗର୍ଜନ ଶୁଭୁଅଛି? ହେ ମା, ଏ ରାକ୍ଷସଙ୍କ ମେଳରେ ତୁମେ କେଉଁ ସ୍ଥାନେ ଅଛ ମା?
ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ପୁତ୍ର
ରେ ତ ରାବଣର ସାମ୍ରାଜ୍ୟ। ଆସି ମୁଁ କୋଉଠି ପହଞ୍ଚିଲି? କି ସୌନ୍ଦର୍ଯ୍ୟ ହୋଇଛି, କି ସୌନ୍ଦର୍ଯ୍ୟ ହେଇଛି ତାର ଏଇ ଲଙ୍କା କଟକ। କି ଆନନ୍ଦିତ ଲାଗୁଛି ତାର ଏଇ ସୁବର୍ଣ୍ଣମୟ ଲଙ୍କାଗଡ଼।
କି କାରୁକାର୍ଯ୍ୟରେ ଗଢ଼ା ହୋଇଛି
ତାର ଏହି ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟ ରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣମୟ ଲଙ୍କା ଭୁବନ।
ତୋର ଏଇ ଲଙ୍କା କଟକ ଦେଖି,
ତୋର ଏଇ ଲଙ୍କା କଟକ ଦେଖି ରାମଦୂତ ମନେ ତାକୁ ଭାବେ ଚମତ୍କାର। କି ସୁନ୍ଦର, ଅତି ସୁନ୍ଦର।
ହରେ ଦେଖିଲା ରାବଣପୁର, ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ। ହନୁମନ୍ତ ଆହି ହନୁମନ୍ତ
ପ୍ରଶଂସା କରଇ ସେ ବହୁତ।
ଦନ୍ତ ପଲଙ୍କ ଉପରେ ନେତ୍ର ତୋଳି, ସୁବର୍ଣ୍ଣ ଜଡ଼ିତ ପୁର ଶୋଭାକୁ ବିସ୍ତାରି, ପୁଷ୍ପ ବିଛି ଆହି ପୁଷ୍ପ ବିଛି,
ଶୋଇଛନ୍ତି
ବିଶାରବାର ବସ୍ତି।
କି କରିବି ମୁହିଁ? ଯେତେବେଳେ ଆସିଛି ମୁଁ ରାବଣର ପୁରକୁ,
ଯାଏ ତେବେ
କିଛି ସମୟ ତାର ପୁରରେ ବୁଲି ଆସିବି। ହଁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ଜୟ ଶ୍ରୀରାମ।
ହରେ ମାଛି ରୂପ ହେ ଧରି ବୀର ହେ ପାର୍ଶ୍ୱରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା।
ତରି ଦେଖେ ହନୁ ଯାଇ।
ମନ୍ଦୋଦରୀ
ନିକଟରେ ଦେଖେ ହନୁ ଯାଇ।
ନାରୀ ଜୟ ଶ୍ରୀରାମ, କି କରିବି ମୁହିଁ? ହେଲେ ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ଏପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମା ସତୀଙ୍କ ସନ୍ଧାନ। ଏ ଅନ୍ଧକାରମୟରେ କେଉଁ ସ୍ଥାନେ ପାଇବି ମୁଁ ସତୀଙ୍କ ସନ୍ଧାନ? ଆଉ ଏ ଲଙ୍କା ଖୋଜ କରି କିଏ ଦେବ କହି ମତେ? ମନେ ପଡ଼ି ସମ୍ପାତି କହିବାର କଥା। ଏବେ ଚାଲିଯିବେ ତାର ସେଇ ଅଶୋକ ବାଟିକା, ଆଉ ସେଇ ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।